ସୁନାପିଲା ପରି କଥା ମାନିଲେ 100 ଟଙ୍କା, ନ କାନ୍ଦିଲେ ମିଳିବ ବୋନସ୍। ବେଟା ପାଇଁ ବାପାଙ୍କ ଟାଇମ୍ ଟେବଲ୍। 6 ବର୍ଷର ପିଲା ପାଇଁ କେତେ ରେଷ୍ଟ୍ରିକ୍ସନ୍? ସୋସିଆଲ ମିଡିଆରେ ଏଗ୍ରିମେଣ୍ଟ ଭାଇରାଲ। ପିଲାଙ୍କୁ କାବୁରେ ଆଣିବାକୁ ବାପା ମା ଆପଣାନ୍ତି ଭିନ୍ନ ଭିନ୍ନ ତରିକା। କିଏ ବୁଝେଇ ତ କିଏ ମାଡ଼ ମାରି। ହେଲେ ଏଠି ବାପା ସାଇନ୍ କରିଛନ୍ତି ଏକ ଏଗ୍ରିମେଣ୍ଟ ପେପର। ଆପଣ ଭାବୁଥିବେ, ଏଗ୍ରିମେଣ୍ଟ କ'ଣ? ପିଲାଙ୍କୁ ଏଗ୍ରିମେଣ୍ଟ ଦ୍ୱାରା କେମିତି ଶାସନ କରାଯିବ? କିନ୍ତୁ ଏଠି ଜଣେ ବାପା ସେମିତି ହିଁ କରିଛନ୍ତି। ନିଜ ପିଲା ସହ 6 ବର୍ଷ ପାଇଁ ଟାଇମ୍ ଟେବୁଲ ଏଗ୍ରିମେଣ୍ଟ କରିଛନ୍ତି ବାପା। ପିଲାଠୁ ସାଇନ୍ ବି ନେଇଛନ୍ତି। ଆଉ ଏଗ୍ରିମେଣ୍ଟ ଅନୁସାରେ ଯଦି ପିଲା ଠିକ୍ଠାକ୍ କାମ କରେ, ତେବେ ବାପାଙ୍କ ତରଫରୁ ତାକୁ ମିଳିବ ବୋନସ୍। ପିଲା ପାଇଁ ପ୍ରସ୍ତୁତ କରାଯାଉଥିବା ଚୁକ୍ତିପତ୍ରରେ ତାର ଦିନମାନର ସିଡ୍ୟୁଲ୍ ରଖାଯାଇଛି, ଯେଉଁଥିରେ ତାଙ୍କ ଉଠିବାଠୁ ନେଇ କ୍ଷୀର ପିଇବା, ଖେଳିବା, ଖାଇବା ଓ ହୋମୱାର୍କର ରୁଟିନ୍ ପ୍ରସ୍ତୁତ କରାଯାଇଛି। ଏମିତି ବି କୁହାଯାଇଛି ଯେ ଟିଭି ଦେଖୁ ଦେଖୁ ଫଳ ଖାଇବାକୁ ପଡ଼ିବ। ଯଦି ପିଲା ଏହି ରୁଟିନ୍କୁ ଅନୁସରଣ କରେ, ତେବେ ତାକୁ ପୁରସ୍କୃତ କରାଯିବ। ଏହାପରେ ସେ ଯଦି ନ ଚିଲାଇ, ନ କାନ୍ଦି କିମ୍ବା ନ ଝଗଡ଼ା କରି ଏସବୁ କରିଦିଏ, ତେବେ ତାକୁ 10 ଟଙ୍କାର ପରଫର୍ମାନ୍ସ ବୋନସ୍ ବି ମିଳିବ। ଖାଲି ଏତିକି ନୁହେଁ, ଯଦି ସେ ସପ୍ତାହେ ଏସବୁ ସଠିକ୍ ରୂପେ କରିବାରେ ସଫଳ ହୁଏ, ତାହେଲେ ଏହି ବୋନସ୍ ସପ୍ତାହରେ ହେବ 100 ଟଙ୍କା। @ବାଟାଲଜୀ ନାମକ ଟ୍ୱିଟର ଆକାଉଣ୍ଟରେ ବାପା ଏହାକୁ ସେୟାର କରିଛନ୍ତି, ଯେଉଁଥିରେ ଲେଖିଛନ୍ତି, ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ ସ୍କୁଲ ସମୟ, ଯେଉଁଥିରେ ମଧ୍ୟାହ୍ନ ଭୋଜନ ସାମିଲ ଅଛି, ଯାହାକି ସ୍କୁଲ ସମୟ ଭିତରେ ରହିଛି ଅନ୍ତର୍ଭୁକ୍ତ। ଟିଭି ଦେଖିବା ସମୟରେ କ୍ଷୀର ପିଇବା ବି ଅନ୍ତର୍ଭୁକ୍ତ ରହିଛି। ଜଳଖିଆ, ମଧ୍ୟାହ୍ନ ଭୋଜନ, କ୍ଷୀର ଏବଂ ରାତ୍ରି ଭୋଜନ ବେଳେ ବି ଟିଭି ଦେଖିବାକୁ ମିଳିବ ସୁଯୋଗ। ପିଲାଟି ବାପାଙ୍କୁ ଉଠିବା ସମୟରୁ 10 ମିନିଟ୍ ଅଧିକ ସମୟ ମାଗିଥିଲା। ସକାଳ ପାଇଁ ଏମିତି ନେଗୋସିଏସନ କରିଛି ପୁଅ, ଯାହା ବି ତାଙ୍କୁ ମିଳିଛି। ଭୋଜନଠାରୁ ଆରମ୍ଭ କରି କ୍ଷୀର ପିଇବା ଏବଂ ହୋମୱାର୍କ କରିବା ପର୍ଯ୍ୟନ୍ତ ସବୁକିଛି ପାଇଁ ରହିଛି ଟାଇମ୍ ଟେବୁଲ। ଯଦି ପୁଅଟି ତାର ଦୈନନ୍ଦିନ କାର୍ଯ୍ୟ ଠିକ୍ରେ କରେ, ତେବେ ବାପା ପୁଅ ପାଇଁ ରଖିଛନ୍ତି ପୁରସ୍କାର। ଏହା ପୂର୍ବରୁ ବି ବନାଯାଇଥିଲା ଷ୍ଟାର ଚାର୍ଟ, ଯାହା କାର୍ଯ୍ୟକାରୀ ହୋଇପାରିନଥିଲା। ହେଲେ ନିକଟରେ ହୋଇଥିବା ଏହି ଟାଇମ୍ ଟେବୁଲଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଚାର୍ଟର ଲୋକମାନେ ଖୁବ୍ ମଜାଦାର କମେଣ୍ଟ ଦେଇଥିବା ଦେଖିବାକୁ ମିଳିଛି। କେହି କେହି ତ ଲେଖିଛନ୍ତି, ଏହି ଟାଇମ୍ ଟେବୁଲ ସପ୍ତାହରୁ ଅଧିକ ଦିନ କାର୍ଯ୍ୟକାରୀ ହୋଇପାରିବନି। ତେବେ ନିଜ ପିଲାକୁ ଶାସନ କରିବା ପାଇଁ ବାପାଙ୍କ ଏମିତି ସ୍ମାର୍ଟ ତରିକାକୁ ମାନିବାକୁ ପଡ଼ିବ, ଯେଉଁଥିରେ ନିଜ 6 ବର୍ଷ ପିଲାକୁ କାବୁରେ ଆଣିବାକୁ ପ୍ରସ୍ତୁତ କରିଛନ୍ତି ଚାର୍ଟ। ଏହା ସହ ଏମିତି ଲୋଭନୀୟ ଅଫର ବି ଦିଆଯାଇଛି, ଯାହାକି ସେ ମନା ବି କରିପାରିବନି। ତେବେ 6 ବର୍ଷର ପିଲା ପାଇଁ ଅଧିକ କଠୋର ହୋଇଛନ୍ତି କି ବାପା? ଆପଣ କ'ଣ କହୁଛନ୍ତି? Bureau report, Pramay News7.com।